ଉଦ୍ୟୋଗୀ ହେବାକୁ ଆଗ୍ରହୀ ଓଡ଼ିଆ ନାରୀ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଢୁଛି ମହିଳାଙ୍କ ଭାଗିଦାରୀ। କେନ୍ଦ୍ରର ଆର୍ଥିକ ପ୍ରୋତ୍ସାହନରେ ଓଡ଼ିଆ ମହିଳା ସାଜିପାରିଛନ୍ତି ନିଯୁକ୍ତିଦାତା। ୨୦୨୧ରୁ ରାଜ୍ୟର ୯ ଲକ୍ଷ ମହିଳା ବନିଛନ୍ତି ନିଜସ୍ୱ ଏମ୍ଏସ୍ଏମ୍ଇ ଶିଳ୍ପର ପ୍ରତିଷ୍ଠାତା। ନଜର ପକାନ୍ତୁ ଲୋକସଭାରେ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ରଖିଥିବା ଏହି ତଥ୍ୟ ଉପରେ। ଏମ୍ଏସ୍ଏମ୍ଇ ଶିଳ୍ପ କେମିତି ଓଡ଼ିଆ ମହିଳାଙ୍କୁ ନିଯୁକ୍ତିଦାତା କରାଇଛି, ଏହି ତଥ୍ୟ ହିଁ ତାର ବଡ଼ ପ୍ରମାଣ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର କହୁଛି, ୨୦୨୧ରୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ଉଦ୍ୟମରେ ରେଜିଷ୍ଟ୍ରେସନ ପୋର୍ଟାଲରେ ପଞ୍ଜୀକରଣ କରି ଏମ୍ଏସ୍ଏମ୍ଇ ଶିଳ୍ପ ଖୋଲିଛନ୍ତି ରାଜ୍ୟର ୯ ଲକ୍ଷରୁ ଅଧିକ ମହିଳା। ଆଉ ଯଦି ବର୍ଷୱାରୀ ତଥ୍ୟ ଉପରେ ନଜର ପକାଇବ, ୨୦୨୦-୨୧ ଆର୍ଥିକ ବର୍ଷରେ ୭,୮୨୩ ଜଣ ମହିଳା ଉଦ୍ୟୋଗୀ ବନିଥିବା ବେଳେ ୨୦୨୧-୨୨ରେ ୨୦,୬୮୮ ଜଣ, ୨୦୨୨-୨୩ରେ ୩୮,୦୯୭ ଜଣ, ୨୦୨୩-୨୪ରେ ୫,୬୩,୩୧୦ ଜଣ, ୨୦୨୪-୨୫ରେ ୨,୪୩,୧୫୪ ଜଣ ଏବଂ ୨୦୨୫-୨୬ ଜୁଲାଇ ମାସ ସୁଦ୍ଧା ୩୬,୧୮୪ ଜଣ ଓଡ଼ିଆ ମହିଳା ଖୋଲିଛନ୍ତି ନିଜସ୍ୱ ଏମ୍ଏସ୍ଏମ୍ଇ ଉଦ୍ୟୋଗ। ଏହି ସଂଖ୍ୟା ଆହୁରି ଅଧିକ ବଢ଼ାଇବା ଉପରେ ଜୋର ଦିଆଯାଉଥିବା କହିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ।
ଭାରତର ଅର୍ଥନୈତିକ ବିକାଶରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିରେ ଆମେ ଚାହୁଁଛୁ ଅଧିକରୁ ଅଧିକା ମହିଳା ଏଣ୍ଟରପ୍ରେନର ଆସନ୍ତୁ। ଯେଉଁପରି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଏବେ ରହିଛି ବିକଶିତ ଭାରତ, ବିକଶିତ ଓଡ଼ିଆ। ଯଦି ଆମେ ଉଭୟ ପୁରୁଷ ମହିଳା କାମ କରିବା, ତାହେଲେ ଯାଇକରି ଓଡ଼ିଶା ଆଗକୁ ଯିବ ବା ଭାରତ ଆଗକୁ ଯିବ। ଭାରତର ଅର୍ଥନୀତିର ମେରୁଦଣ୍ଡ ହେଉଛି ଏମ୍ଏସ୍ଏମ୍ଇ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ବର୍ତ୍ତମାନ ଆପଣ ଏସ୍ଏଚ୍ଜି ଗ୍ରୁପ୍ କରାଯାଉଛି, ମହିଳା ଉଦ୍ୟୋଗୀ ବର୍ତ୍ତମାନ କ୍ରିଏଟ୍ କରାଯାଉଛି, ବର୍ତ୍ତମାନ ଲକ୍ଷପତି ଦିଦି କରାଯାଉଛି। ସରକାରଙ୍କର ବିଭିନ୍ନ ପଲିସି ରହିଛି, ଯଦି ମହିଳାମାନଙ୍କ ପାଇଁ ମଧ୍ୟ ସବସିଡ଼ିର ଅଧିକ ବ୍ୟବସ୍ଥା ରହିଛି।
ବାରିପଦାସ୍ଥିତ ଅନ୍ନପୂର୍ଣ୍ଣା ପେପର ୱାର୍କସର ପ୍ରୋପାଇଟର ଦେବଶ୍ରୀ ମହାନ୍ତି। ଦେବଶ୍ରୀ ଜଣେ ଉଚ୍ଚ ଶିକ୍ଷିତା ମହିଳା। ଚାକିରିରେ ଆତ୍ମସନ୍ତୁଷ୍ଟି ନ ମିଳିବାରୁ ପ୍ରଧାନମନ୍ତ୍ରୀଙ୍କ ସ୍ୱରୋଜଗାର କାର୍ଯ୍ୟକ୍ରମ ବିଷୟରେ ଜାଣିବା ପରେ ଅଳ୍ପ ଟଙ୍କା ବିନିଯୋଗରେ ନୋଟ୍ ଖାତା ତିଆରି ଶିଳ୍ପ ଆରମ୍ଭ କରିଥିଲେ। ଏବେ ପୁରୁଣା ଋଣ ପରିଶୋଧ କରିବା ସହ ସରକାରଙ୍କ ସବସିଡି ମଧ୍ୟ ପାଇସାରିଛନ୍ତି। ସେ ନିଜେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବା ସହ ୧୮ ଜଣଙ୍କୁ ନିଯୁକ୍ତି ଦେଇ ବାର୍ଷିକ ୧ କୋଟିରୁ ଅଧିକ ଟଙ୍କାର ଟର୍ଣ୍ଣଓଭର କରୁଛନ୍ତି। ସେହିପରି କୁଳିଅଣା ବ୍ଲକ ତେନ୍ତୁଳିଡିଙ୍ଗାର ପ୍ରିୟଙ୍କା ଘୋଷ ପ୍ରଥମେ ନିଜସ୍ୱ ଉଦ୍ୟମରେ ସମ୍ପୂର୍ଣ୍ଣ ଏଣ୍ଟରପ୍ରାଇଜେସ୍ ନାମକ ଏକ ଶିଳ୍ପ ଏମ୍ଏସ୍ଏମ୍ଇ ଜରିଆରେ ଖୋଲି ପେପର ପ୍ଲେଟ୍, କପ୍, ଦନା ଇତ୍ୟାଦି ନିର୍ମାଣ କରୁଥିଲେ। ପରେ ବ୍ୟାଙ୍କ ସହାୟତାରେ ବେଶ୍ ଆଗକୁ ବଢ଼ିପାରିଛନ୍ତି। ସରକାରଙ୍କ ଯୋଜନାରେ ସବସିଡି ପାଇବା ସହ ଏବେ ନିଜ ପାଖରେ ୭ ଜଣ ମହିଳାଙ୍କୁ ନିଯୁକ୍ତି ଦେଇ ବାର୍ଷିକ ୬୦ ଲକ୍ଷ ଟଙ୍କାର ଟର୍ଣ୍ଣଓଭର କରୁଛନ୍ତି। ଏଠାରୁ ତାଙ୍କ ଉତ୍ପାଦିତ ସାମଗ୍ରୀ କୋଲକାତା ପର୍ଯ୍ୟନ୍ତ ଯାଉଛି। ଏସବୁ କେବଳ ପ୍ରଧାନମନ୍ତ୍ରୀଙ୍କ ଭିଜନ ପାଇଁ ହୋଇପାରିଥିବା କହିଛନ୍ତି ଦେବଶ୍ରୀ ଓ ପ୍ରିୟଙ୍କା।
ଆରମ୍ଭ କଲେ ୨୦୧୭ରେ, ସେତେବେଳେ ଆମର ବେଶୀ ୱାର୍କର ନଥିଲେ, ୨ ଜଣ ଥିଲେ, ଯେଉଁଟାକି ଏବେ ବଢ଼ିକି ୧୧ ଜଣ ହେଇପାରିଛି। ଆଉ ଇଭେନ୍ ଆମର ଯେଉଁ ଟର୍ଣ୍ଣଓଭର ଥିଲା ଇୟର୍ଲି, ସେଇଟା ଆମର ସେତେବେଳେ ଥିଲା ୮ ଲକ୍ଷ, ୭-୮ ଲକ୍ଷରେ ରହୁଥିଲା, ଯେଉଁଟା ଏବେ ପାଖାପାଖି କୋଟିଏ ଟଙ୍କାରେ ପହଞ୍ଚି ପାରିଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମର ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କୁ ମହୋଦୟକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏଇଭଳି ଏକ ସ୍କିମ୍ ଗଠନ କରୁଥିବାରୁ ଏବଂ ଆମ ଭଳିଆ ମହିଳାମାନଙ୍କୁ ସ୍ୱରୋଜଗାରକ୍ଷମ ହେବା ପାଇଁ।
ତ ମୋ ସହିତ ଏବେ ମୋ ପାଖରେ ଅଛନ୍ତି ୭ ଜଣ ମହିଳା, ମୋ ପାଖରେ ଜବ୍ କରୁଛନ୍ତି। ତ ସେମାନଙ୍କୁ ବି ଯେତେବେଳେ ମୁଁ ନିଜକୁ ଦେଇପାରୁଛି କାମ, ସେ ନିଜକୁ ସେଇଟା ହିଁ ମୋତେ ଅଧିକା ପ୍ରାଉଡ୍ ଫିଲ୍। ନିଜର ମନ୍ଥଲି ଇନକମ୍ ଉପରେ ମୁଁ ଫୋକସ୍ ହେଇନଥିଲି ଯେ କିଛି କରିବି। ଆମର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବି, ଯେହେତୁ ଆମକୁ ମହିଳାମାନଙ୍କୁ ଯେ ଏତେ ସକ୍ଷମ କରିବା ପାଇଁ ସେ ଯେଉଁ ଯୋଜନା ଗୁଡ଼ା ସବୁ ଦେଉଛନ୍ତି, ଧନ୍ୟବାଦ ଦେବି।
ଦେଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ମୋଦି ସରକାର ନେଇଛନ୍ତି ଅନେକ ପଦକ୍ଷେପ। ମହିଳା ମାଲିକାନାଧୀନ ଏମ୍ଏସ୍ଏମ୍ଇ ଶିଳ୍ପର ପଞ୍ଜୀକରଣ ପାଇଁ କରାଯାଇଛି ସ୍ୱତନ୍ତ୍ର ଅଭିଯାନ। ମହିଳା ଉଦ୍ୟୋଗୀମାନଙ୍କ ମଧ୍ୟରେ ଏମ୍ଏସ୍ଏମ୍ଇ ଯୋଜନା ବିଷୟରେ ସଚେତନତା ସୃଷ୍ଟି ପାଇଁ ଯଶସ୍ୱିନୀ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।